ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦୂରଦୃଷ୍ଟି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ 2025 ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସ୍ୱରୂପ ଆସନ୍ତୁ ଆରମ୍ଭ କରିବା 2025 ବର୍ଷର ବାର୍ଷିକ ରାଶିଫଳ। ଏବେ ଜାଣିବା କ'ଣ ରହିଛି ମୀନ ରାଶିର 2025 ମସିହାର ବାର୍ଷିକ ରାଶିଫଳ। ମୀନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ରାଶି ଅତ୍ୟନ୍ତ ଶୁଭମୟ ରାଶି ହେଉଛି ମୀନ ରାଶି ଏବଂ ଏ ରାଶି ତିନୋଟି ନକ୍ଷତ୍ର ବିଶିଷ୍ଟ ଅନ୍ତର୍ଭୁକ୍ତ ଅଟେ। ଗୋଟିଏ ହେଲା ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଯେଉଁଟା 25/12। ଆଉ ଗୋଟେ ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12। ଗୋଟେ ରେବତୀ ନକ୍ଷତ୍ର ମୀନ ରାଶି 27/12। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କର ଜନ୍ମାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କର ଯେଉଁଟାକି ଜନ୍ମାଧିପତି ହେଉଛନ୍ତି ଶନି ମହାରାଜ ଏବଂ ଯେଉଁମାନେ ରେବତୀ ନକ୍ଷତ୍ର ମହାଦଶାରେ ବା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ସେମାନଙ୍କର ଯେଉଁଟାକି ରାଶିଆଧିପତି ବା ଜନ୍ମାଧିପତି ଗ୍ରହ ହେଉଛନ୍ତି ବୁଧ। ତେଣୁକରି ତିନୋଟି ନକ୍ଷତ୍ର ବିଶିଷ୍ଟ ମୀନ ରାଶି ଅତ୍ୟନ୍ତ ଶୁଭମୟ ରାଶି ଆପଣମାନଙ୍କ ପାଇଁ। ଏ ରାଶିର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ, ପିତ ହଳଦୀ ରଙ୍ଗ ଏବଂ ଶୁଭ ଦେବତା ହେଉଛନ୍ତି ସ୍ୱୟଂ ବିଷ୍ଣୁ ଭଗବାନ। ଏବଂ ଏ ରାଶି ପାଇଁ ଯଦି ଆପଣମାନେ କିଛି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ମଥାରେ ହଳଦୀ ଚନ୍ଦନର ଟୀକା ଲଗାନ୍ତୁ, ପିତାମାତା ଗୁରୁଜନଙ୍କର ଚରଣପାଦୁକ ଛୁଇଁ ପ୍ରଣାମ ନିଅନ୍ତୁ ଏବଂ ପୂର୍ବପଟ ଦିଗକୁ ଯାତ୍ରା କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ। ଯଦି ରାଶିର ଲକ୍ଷଣ ବିଷୟରେ ଆଲୋଚନା କରିବା, ଏ ରାଶି ମୀନ ରାଶି ଦୁଇ ସ୍ୱଭାବ ମତ ରାଶି। ତେଣୁ ପ୍ରତ୍ୟେକଟି କଥାରେ ଦୁଇଟିର ଭାବପୂର୍ଣ୍ଣ ଅର୍ଥ ବ୍ୟକ୍ତ କରିବ ଏବଂ ପାରିବାରିକ ସୁଖ ସମ୍ପର୍କରେ ନିଜକୁ ବାନ୍ଧି ରଖିବ। ପୁଅ ହେଇଥିଲେ ଯେଉଁଟାକି ବିଳାସ ବ୍ୟସନକାରୀ ଏବଂ ଆଉ ଅର୍ଥଗତ ସମସ୍ୟାକୁ ସୁଧାରିବାରେ ପୁରା ନମ୍ବର 1 ହେବ। ଏବଂ ଶାରୀରିକ ଗଠନ ଯଦି ଦେଖିବା, ତାହେଲେ ଲମ୍ବା ଶରୀର, ମୁଖମଣ୍ଡଳ ଯେଉଁଟାକି ଚତୁଷ୍କୋଣ ଆକାରର ଏବଂ ଟିକେ ଟିକେ କଥାରେ ଡେଇଁବାର ନେଚର ରହିଛି ଏବଂ ନାକ ଅଗରେ ରାଗ ରହିବ ଏବଂ ପାରିବାରିକ ସୁଖ ସମ୍ପର୍କରେ ବାନ୍ଧି ହେବା ପାଇଁ ସବୁବେଳେ ଇଚ୍ଛା ପ୍ରକାଶ କରିବ। ଆଉ ବେକାରୀ ସମସ୍ୟା ଦୂର ହେବ, ରୋଜଗାରିଆ ରାଶି ଏବଂ ଅର୍ଥଗତ ସମସ୍ୟାକୁ ଦୂର କରିବାରେ ନମ୍ବର 1 ଏବଂ କହିବା କଥାବାର୍ତ୍ତାରେ ମଧ୍ୟ ସଂଯମତା ନିହାତି ରହିବ। ବଶୀକରଣ ପାୱାର ଅଛି। ନାରୀ ହେଇଥିଲେ ଲମ୍ବା କେଶଯୁକ୍ତା ଏବଂ ମୁଖମଣ୍ଡଳ ଯେଉଁଟାକି ତିନି କୋଣିଆ ଆକୃତିର ଏବଂ ବିଶେଷ କରି ଗୌରବର୍ଣ୍ଣା ଏବଂ ଯେଉଁଟାକି ବା ସଭ୍ୟତାକାରୀ, ଅର୍ଥ କାହାକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିପାରିବେ ନାହିଁ। ଲକ୍ଷ୍ମୀମନ୍ତ ଯୁକ୍ତା, ଘର କରିବାରେ, ସଂସାର କରିବାରେ ନିଜକୁ ସିଦ୍ଧହସ୍ତା ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ରାଶିର ଲକ୍ଷଣ ଅତ୍ୟନ୍ତ ଉନ୍ନତମୟ। ଯଦି ରାଶିର ଫଳ ଜାଣିବା, ତାହେଲେ ମୀନ ରାଶି ପାଇଁ 2025 ବର୍ଷ ଆପଣମାନଙ୍କ ପାଇଁ ଟିକିଏ ଖରାପ ରହିଛି। 2024 ମସିହା ମେ ମାସ ଠାରୁ 2025 ମେ ପର୍ଯ୍ୟନ୍ତ ବୃହସ୍ପତି ତୃତୀୟ ସ୍ଥାନରେ ଗତି କରୁଥିବା ଯୋଗୁଁ ସାଧାରଣତଃ ମାନହାନି, ଥାନା କୋର୍ଟ କଚେରୀ ସମସ୍ୟା, ବନ୍ଧନ ପୀଡ଼ା, ସ୍ୱାସ୍ଥ୍ୟଜନିତ ସମସ୍ୟା, ଆର୍ଥିକ କଷ୍ଟ, କର୍ମହାନିର ଯୋଗ ଦେଖାଦେଇଥିଲା। ପୁନଶ୍ଚ 2025ରୁ 2026 ମସିହା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଚତୁର୍ଥ ସ୍ଥାନରେ ବୃହସ୍ପତି ରହିବେ। ତେଣୁ ଆପଣଙ୍କ ପାଇଁ ସାଧାରଣତଃ ପୀଡ଼ା ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ମାନହାନି ଯୋଗ ଦେଖାଦେବ। ଅର୍ଥଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପଡ଼ିବେ। କର୍ମ ହାତରୁ ଚାଲିଯିବ। ମାନହାନିର ଯୋଗ ରହିଛି। ସ୍ୱାସ୍ଥ୍ୟଜନିତ ପୀଡ଼ା, ପିତୃମାତୃଙ୍କ ସହିତ କିଛି ମାନ ମନାନ୍ତର ଦେଖାଦେବ। ଭାତୃ ବିବାଦରେ ଆପଣ ବାନ୍ଧି ହେଇକି ରହିବେ। ବନ୍ଧୁମାନେ ଅଯଥାରେ କଟିଯିବେ ଏବଂ ମାନହାନିର ଯୋଗ ରହିବ। ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ହେବା ପାଇଁ ଚେଷ୍ଟା କଲେ ମଧ୍ୟ ବିଫଳ ହେବେ। ଦଳଗତ ବିଶେଷରେ କିଛି ଦାୟିତ୍ୱ ଆପଣଙ୍କୁ ଦେଇପାରନ୍ତି। କର୍ମର ଭାର ବଢ଼ିଯିବ ଏବଂ ପ୍ରତ୍ୟେକଟି ଯେଉଁଟାକି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାଗ୍ରସ୍ତ ହେବେ। କିନ୍ତୁ ମେ, ଜୁନ୍, ଜୁଲାଇ ଡେଇଁଲା ପରେ ଆପଣ ବି ସାଧାରଣ ପରିବର୍ତ୍ତନତା ଯଦି ଆସିବ, ସ୍ୱାସ୍ଥ୍ୟଜନିତ ପୀଡ଼ା ଅନୁଭବ କରିବେ। ଜାଗା ଜମି ହାତରୁ ଚାଲିଯିବ ଏବଂ ମାନହାନି ଯୋଗ ରହିଛି। ବିଶେଷ କରି ବର୍ଷର ଶେଷ ଭାଗ ଆଡ଼ିକି ଆପଣ ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସର ସମୟ ଏବଂ ଜାଗା ବାଡ଼ି କ୍ରୟ କରିବାର ସୁଯୋଗ ଯେଉଁଟାକି ଆପଣଙ୍କ ହାତକୁ ଆସିବ। ଯାନବାହନ କ୍ରୟ କରିବା ସୁଯୋଗ ଆସିବ। ଥାନା କୋର୍ଟ କଚେରୀ ସମସ୍ୟା ସୁଧୁରିଯିବ। କ୍ୟାରିୟର ପ୍ରତିଷ୍ଠାକୁ ଗଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ବ୍ୟଗ୍ର ହେବେ। ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ ଏବଂ ବିଶେଷ କରି ବିଦେଶ ଯାତ୍ରା ପରେ ସୁଯୋଗ ମଧ୍ୟ ହାତ ମୁଠାକୁ ଆସିବ। ଯାନବାହନ ସଉକ ମଧ୍ୟ ବଢ଼ିବ।
କିଛି ଫଳ ଜାତୀୟ ଗଛକୁ କ୍ରୟ କରିବା ପାଇଁ ଇଚ୍ଛା କରିବେ। ଘରକରଣା ସାମଗ୍ରୀକୁ କ୍ରୟ କରିବା ପାଇଁ ଇଚ୍ଛା କରିବେ। ଘରକୁ ସାଜସଜ୍ଜା ସଫାସୁତୁରା କରିବାରେ ନିଜକୁ ନିୟୋଜିତ ରଖିବେ। ବେକାରୀ ମଧ୍ୟ ଦୂରୀଭୂତ ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ବାଧାପ୍ରାପ୍ତି ହେବ ଏବଂ କର୍ମମୟ ଜୀବନରେ ଯେତେ ଚେଷ୍ଟା କଲେ ମଧ୍ୟ କର୍ମଟା ଠିକ୍ ସମୟରେ ସୁଚାରୁ ରୂପେ ଦାୟିତ୍ୱ ତୁଲେଇ ପାରିବେ ନାହିଁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ନାନାଦି ପ୍ରକାର ସମସ୍ୟା ସତ୍ତ୍ୱେ ବର୍ଷର ଶେଷ ଭାଗରେ ଆପଣ ପିତୃମାତୃଙ୍କ ପ୍ରତି ଥିବା ଚିନ୍ତା ଦୂରୀଭୂତ କରିପାରିବେ। ତାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଆସିବ, ପାରିବାରିକ ସୁଖ ସମୃଦ୍ଧି ଆସିବ, ପରିବାରକୁ ସଜାଡ଼ିବାରେ ଆପଣ ସିଦ୍ଧହସ୍ତ ହୋଇପାରିବେ। ଜାଗା ଜମି ଭୂମି କାରବାରରେ ମଧ୍ୟ ସଫଳତା ପ୍ରାପ୍ତ ହେବେ। ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ ଏସବୁ କ୍ଷେତ୍ରରେ ପାଦ ଦେଇଛନ୍ତି, ଯେଉଁମାନେ ହୋଟେଲ ରେଷ୍ଟୁରାଣ୍ଟରେ ପାଦ ଦେଇଛନ୍ତି, ଯେଉଁମାନେ କିଛି ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା କିଛି ଅର୍ଥ ବିନିଯୋଗ କରିଛନ୍ତି, ଏମାନଙ୍କ ପାଇଁ ସାଧାରଣତଃ ପରିବର୍ତ୍ତନ ଦେଖାଦେଇପାରେ। ପ୍ରତ୍ୟେକଟି କ୍ଷେତ୍ରରେ ପ୍ରାୟତଃ ଦେଖିବାକୁ ଗଲେ ମୋଟାମୋଟି 2025 ମସିହା ଆପଣମାନଙ୍କ ପାଇଁ ମଧ୍ୟମ ଫଳରେ ବର୍ଷ ହେବ। ଶୁଭ ଫଳ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ 2025 ବର୍ଷ ସାରା ଆପଣ ପ୍ରାତଃ ସ୍ନାନ ପରେ ବିଶେଷ କରି ମଥାରେ ଚନ୍ଦନ ହଳଦୀର ଟିପାକୁ ଲଗାନ୍ତୁ। ଶ୍ରୀ ଗଣେଶ ଭଗବାନଙ୍କ ଚରଣାରବିନ୍ଦରେ କି ବିଷ୍ଣୁ ଭଗବାନଙ୍କ ଚରଣାରବିନ୍ଦରେ ଆପଣ କ୍ଷୀର ଏବଂ ବିଶେଷ କରି ହଳଦୀ ଦ୍ୱାରା ପ୍ରଭୁଙ୍କୁ ସ୍ନାନ କରାଇ ଦିଅନ୍ତୁ ଏବଂ ହଳଦିଆ ପୁଷ୍ପ ଦାନ କରନ୍ତୁ। ପ୍ରତ୍ୟେକ ଗୁରୁବାର ଶୁଦ୍ଧ ଗୁଆ ଘିଅରେ ଦୀପଟିଏ ଅର୍ପଣ କରନ୍ତୁ ଏବଂ ନାରାୟଣଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏଇ ମହାମନ୍ତ୍ର ଜପ କରନ୍ତୁ। ହଳଦିଆ ମିଠା, ହଳଦିଆ ଫୁଲ ପ୍ରଭୁଙ୍କୁ ଅର୍ପଣ କରନ୍ତୁ, ଦେଖିବେ ଠିକ୍ଠାକ୍ ଆସିଯିବ। ଏବଂ ଯେକୌଣସି କର୍ମରେ ଆପଣ ଅଗ୍ରସର ହେଉଛନ୍ତି, ପୂର୍ବପଟ କ୍ଷେତ୍ରକୁ ମାଡ଼ିକି ଯାତ୍ରା କରନ୍ତୁ। ପିତାମାତା ଗୁରୁଜନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖନ୍ତୁ। ସ୍ୱାସ୍ଥ୍ୟକୁ ପରିବର୍ତ୍ତନ କରିବା ପାଇଁ ସୁଷମ ଖାଦ୍ୟ ଖାଆନ୍ତୁ ଏବଂ ଖାଲି ପାଦରେ ଚାଲି ଚାଲି ଏକ୍ସରସାଇଜ କରନ୍ତୁ। ଏବଂ ବିଶେଷ କରି ଆପଣ ପ୍ରାତଃ ସ୍ନାନ ପୂର୍ବକ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଶଯ୍ୟା ପରିତ୍ୟାଗ କରନ୍ତୁ। ଏସବୁ ଜିନିଷ କଲେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନତା ହେବ। ଉଷୁମ ପାଣି ପିଅନ୍ତୁ, ଦେଖିବେ ସବୁ ଠିକ୍ଠାକ୍ ହେଇଯିବ। କୋଲେଷ୍ଟ୍ରଲ୍ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ଏବଂ ବିଶେଷ ଭାବରେ ଯଦି ଏ ବର୍ଷଟିକୁ ସୁନ୍ଦର ଭାବରେ କାଟିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ମନେ ରଖନ୍ତୁ, ପିତାମାତାଙ୍କ ପାଦ ତଳେ ଏମିତି କିଛି ଜିନିଷ ଅଛି, ଆପଣ ଯେତେ ନଇଁବେ ପିତାମାତାଙ୍କ ପାଦ ତଳେ ସେତେ ଆପଣ ଉପରକୁ ଉଠିବେ। ଆଉ ଏଇଟା ହେଉଛି ନିଶ୍ଚିତର କଥା। ତ ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣମାନଙ୍କ ପାଇଁ ମୀନ ରାଶିର ବାର୍ଷିକ ରାଶିଫଳ। ଆପଣମାନେ ତ ଶୁଣିନେଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦୂରଦୃଷ୍ଟି ଓଡ଼ିଆକୁ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।